ବ୍ଲଗରେ ଦେଖିଥିବେ, ଡ୍ରେସ୍ ସାରା ବର୍ଷା ଯାକ ଓଦା ହେଇଯିବ। ତାକୁ ପୁଣି ଥରେ ହାତରେ ଧୋଇକି ଆଣିକି ଛାତ ଉପରେ ଶୁଖେଇଲି। ଶୁଖେଇ ସାରିଲା ପରେ ଚୁପଚାପ ତଳକୁ ପଳେଇଲି। ତଳକୁ ଆସିଲା ପରେ ଲାଗିଲା ବହୁତ ଜୋରସେ ହାଲିଆ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ଉଠିକି ଦେଖିଲା ବେଳକୁ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଡେରି ନକରି ରେଡି ହେଇକି ଟ୍ୟୁସନ୍ ପଳେଇଲି। ସାଙ୍ଗମାନଙ୍କ ସହିତ କଲି ଖୁବ୍ ସାରା ମସ୍ତି। ତାପରେ ପଳେଇଲି ଜଗନ୍ନାଥ ମନ୍ଦିର ଭୋଗ ନେଇକି ଠାକୁରଙ୍କୁ ଲଗେଇବା ପାଇଁ ପ୍ରସାଦ। ଠାକୁରଙ୍କୁ ଦେଖିକି ମନ ଆଖି ଏତେ ହେଇଗଲା ଶାନ୍ତି। ପ୍ରଥମ ଦରମା ପାଇଥିବାରୁ ତାଙ୍କ ପାଖରେ ଲଗେଇଦେଲି ଆଗ ପ୍ରସାଦ। ତା ସହିତ ତାଙ୍କୁ ଅନେଇକି ରହିଥିଲି ତାଙ୍କ ଆଳତି ଦେଖିବା ପାଇଁ। ଆଳତି ଦେଖିକି ଚନ୍ଦନ ସିନ୍ଦୁର ଲଗେଇକି ମିଠା ଖେଚେଡ଼ି ଆଜି ନେଇକି ଚୁପଚାପ ପଳେଇ ଆସିଲି ମାମା ପାଖକୁ। ମାମା ବି ମିଠା ଖେଚେଡ଼ି ଖାଇଦେଲା। ତାପରେ ପଳେଇ ଆସିଲି ପାର୍ଲର, କାହିଁକିନା ମୁହଁରେ ଟିକେ ଲିପାପୋତି କରିବାକୁ। ମୁହଁରେ ଲିପାପୋତି ସରିଲା ପରେ ସାଙ୍ଗେ ସାଙ୍ଗେ ମମିକୁ ନେଇକି ପଳେଇ ଆସିଲି। ମମିର ଭାରି ଇଚ୍ଛା ହେଲା ଖାଇବା ପାଇଁ ସିଙ୍ଗଡ଼ା ଆଉ ଆଳୁଚପ। ଖୁବ୍ ସାରା ତେଲ ଜିନିଷ ନେଇକି ଘରକୁ ପଳେଇ ଆସିଲି। ଆସିକି ଦେଖାଉଛି ଆପଣଙ୍କୁ ମୋ ମୁହଁ କେମିତି ଚକଚକ ଲେଖା ଦେଖାଯାଉଛି। ମୁହଁ ଦେଖାଇ ସାରିଲା ପରେ ଦେଖାଉଛି ଆପଣଙ୍କୁ ମୋ ମମି କେତେ ଜିନିଷ ସବୁ କିଣିକି ଆଣିଛି। ହାତରେ ଧରିଛି ସୁନପାମ୍ପୁଡ଼ି। ଦେଖିକି କିଛି ମନେ ପଡୁଛି ନା ନାଇଁ? ପିଲାଦିନ ବିକ୍ରି କରି ଖାଉଥିଲି ସୁନପାମ୍ପୁଡ଼ି ସବୁତକ। ତାପରେ ମମି ଆଣିଥିଲା ଯୋଉ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା, ତାକୁ ଚୁପଚାପ ବସି ଖାଇ ପଡୁଛି।